ବାବୁଙ୍କର ଜାମିନ ହେଇପାରିଲାନି ରେ।
କଣ କହୁଛୁ? ଏବେ ତାହେଲେ କଣ ହବ?
ଏଇମାନେ ହିଁ ଆଣିଛନ୍ତି। ଦେଖିବା, ଚାଲ ଚାଲ ଚାଲ, ଦେଖିବା ଚାଲ। ପିଲା ନେଇକି ପଳେଇବ ନା?
ଏଇ ଦେଖ, ଏଇ ଦେଖ ମୁନି, ଏଇଠି ଅଛି ସୋନାଲି। ତତେ କହୁଥିଲି ନା ସୋନାଲି ଏଇଠି ଥିବ ବୋଲି? ଏଇ ଦେଖ ସୋନାଲି।
ଜୋର କରି ସୋନାଲିକୁ ନେଇ ଆସିଛ, ଛି।
ଜୋର କରି ସୋନାଲିକୁ ନେଇ ଆସିଛନ୍ତି। ହଁ, ଦେଖିବୁ ରହ।
ଚୁପ୍, ଏକଦମ ଚୁପ୍। ଭାରି ଆସିଲା ଦରୱାନ ହେବାକୁ ନା, ହଟିଯା ଏଠୁ।
କଣ ହେଇଛି ମାୟା ଦିଦି? ମୁନି, ଏତେ ଲୋକକୁ ନେଇକି ଘରକୁ ଆସିଛ କଣ ପାଇଁ?
ମିନୁକୁ ମାରି ସୋନାଲିକୁ ଜବରଦସ୍ତ ଏଠିକି ନେଇ ଆସିଛି।
କଣ? ମିନୁ ତ ନିଜେ ଦେଇଛି କଣ୍ଢେଇକୁ।
କଣ? ତା ଯଦି ହେଇଥାନ୍ତା ତାହେଲେ ମିନୁ ଅଚେତ ହେଲା କାହିଁକି? ଏମିତି ମାରିଛ ଯେ ତାର ଏପର୍ଯ୍ୟନ୍ତ ଚେତା ଫେରିନି। ଆମ ସୋନାଲିକୁ ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ।
ରୁହ, ପାଦେ ବି ଆଗକୁ ଯିବନି।
ଦିଦି, ଆମକୁ ଅଟକେଇବାକୁ ନା ଜମା ବି ଚେଷ୍ଟା କରିବେନି।
ଦେଖ ମୁନି, ଆଦୌ ପଦେ କଥା କହନି।
ଆମ ସୋନାଲି ଜମା ବି ନୁହଁ।
ଆମେ କଣ୍ଢେଇକୁ ଆଣିନୁ।
ସୋନାଲିକୁ ନ ନେଇ ଆମେ ପାଦେ ବି ଘୁଞ୍ଚିବୁନି।
ଭୂତ, ଏସବୁ ସେମାନେ କଣ କହୁଛନ୍ତି? ତୁ ଶେଷରେ ଏମିତି କାମ କରିଛୁ?
ନା ମା ନା, ତମେ କୁହ, ମୁଁ କଣ କେବେ କାହାକୁ ମାରିଛି?
ମିନୁକୁ ମାରିବ? ତମ ଅବସ୍ଥା ମୁଁ ଖରାପ କରିକି ଛାଡିବି। ଭାଉଜ, ଭାଉଜଙ୍କୁ ମୁଁ ବହୁତ କଥା ଶୁଣେଇବି, କାହାକୁ ଛାଡିବିନି କହିଦଉଛି। ଏଇ ଚାଲ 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 ସମସ୍ତେ ଚାଲ।
ଆମେ ତମେ କଣ କରିପାରିବ?
କହିଦଉଛି, ଦେଖିନେବି ତମକୁ ମୁଁ। ରୁହ, ଦେଖିବ ତମେ।
ଆମେ ଦେଖିନେବୁ।
ଚାଲ ସମସ୍ତେ ଚାଲ।
ଭୂତ, ଭୂତ, ତୁ କାହିଁକି ମିଛ କଥା କହୁଥିଲୁ? କାହିଁକି?
ମୁଁ ତ ମିଛ କଥା କହୁନି ମା।
ଏତେ ଗୁଡେ ଲୋକ ମାରିବା ପାଇଁ ଚାଲି ଆସିଲେ, କଣ୍ଢେଇକୁ ନେଇଯିବାକୁ କହିଲେ, ମତେ ଚୋର ବୋଲି ବଦନାମ ଦେଲେ ଭୂତ।
ମୁଁ କେମିତି ଆଣିଲି ଭଉଣୀକୁ, ମୋର ତ ମନେ ପଡୁନି।
ଭୂତ, କଣ କହୁଥିଲୁ କହ, ତୁ କଣ କହୁଥିଲୁ?
ଜାଣିନି ମା।
ତୁ ନିଜେ ଜାଣିନୁ ତୁ କଣ କହୁଥିଲୁ?
ସୁଧା।
ଭାଇ, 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 ଜାମିନ ହେଲାନି ନା?
ନା, ଆକ୍ଚୁଆଲି କାଲି ତ ରବିବାର, ସେଥିପାଇଁ ଆଜି କେସ୍ଟା କୋର୍ଟରେ ଉଠି ପାରିଲାନି। ପ୍ରୋବ୍ଲେମ ହେଉଛି କିଛି ଗ୍ୟାରେଣ୍ଟି ନାହିଁ ସେ କେବେ ଜାମିନ ପାଇବ।
ସବୁ ବିପଦ ଯେମିତି ଏକାବେଳେ ସାଙ୍ଗ ହେଇ ଆସିଛନ୍ତି, କଣ ଯେ ହଉଛି କେଜାଣି।
ତୁ ମୋ କଥାରେ ଖାଲି ଉଠିବୁ ଆଉ ବସିବୁ, ଉଠିବୁ ଆଉ ବସିବୁ। ରୋବଟ ବନେଇକି ରଖିବି ତତେ, ମୋ କଥା ଅନୁସାରେ ଚାଲିବୁ ଆଉ ବୁଲିବୁ, ବୁଝିଲୁ ରୋବଟ ଭୂତ?
ଠାକୁର, ସେଇ ଗୁରୁମା ଯାହା କହୁଥିଲେ ସେଇଟା କଣ ସତ ହଉଛି? ସେଇଟା କଣ ସତ ହଉଛି? ମୋ ଦ୍ୱାରା ସମସ୍ତଙ୍କର କ୍ଷତି କରୁଛନ୍ତି ସିଏ, ସେଇଥିପାଇଁ ମୁଁ କିଛି ଜାଣିପାରୁନି।
ହଁ ରେ କୁନି ଭୂତ, ଏକଦମ ଠିକ। ତୁ କ୍ଷତି କରିଛୁ, ତୁ ସତରେ ମୋ ହାତର କଣ୍ଢେଇ ହେଇଯାଇଛୁ। ରୋବଟ ଭୂତ, ଆଉ ରୋବଟ ଭୂତ ହେଇ ସମସ୍ତଙ୍କର କ୍ଷତି କରୁଛୁ।
ଠାକୁର, ମୁଁ କାହାର କ୍ଷତି କରିବାକୁ ଚାହୁଁନି। ତମେ କିଛି ଗୋଟେ କର, ତମେ ବଞ୍ଚାଅ ମତେ, ତମେ ମତେ ବଞ୍ଚାଅ।
କେହି କିଛି କରିବେନି, କିଛି କରିବେନି।
ନା ମା, ଆଉ କିଛି ବି ବିପଦ ହବନି, ଆଉ କିଛି ବି ବିପଦ ହବନି। ମୁଁ କିଛି କିଛି କଥା କଣ ପାଇଁ ମନେ ପକେଇ ପାରୁନଥିଲି, ସେ କଥା ମୁଁ ଏବେ ବୁଝିପାରିଛି ମା, ବୁଝିପାରିଛି।
ଏଇ ତ, ଏଇ ତ ଭୂତ ଚାଲିଗଲା। ନିଅନ୍ତୁ ଟିକେ ଧରନ୍ତୁ ତ।
କୋଉଠି ଭୂତ? କଣ କହୁଛୁ ତୁ?
ଭୂତ ରହ, ଭୂତ ରହ।
ଏ ସୁଧା, ସୁଧା।
ଆସ ଆସ କୁନି ଭୂତ, ଆସେ ଆସେ ଆସେ, ଏଠିକୁ ଆସେ, ଆସ।
ଆସ ଆସେ ମାନେ ସିଏ କଣ ଏଇଠାରେ ଅଛି?
ମୁଁ ମୋ ମା ବାବାଙ୍କ କଷ୍ଟ ଦେଖିପାରୁନି। ମୁଁ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି, ତମେ ମୋ ମା ବାବାଙ୍କୁ ଆଉ କଷ୍ଟ ଦିଅନି, ଆଉ କଷ୍ଟ ଦିଅନି, କଷ୍ଟ ଦିଅନି।
ଏଇ ଚିଙ୍ଗୁଡି କୁନି ଭୂତଟା ମୋ ପାଦ ଧରି କାନ୍ଦୁଛି, ଜାଣିପାରୁନି ଏସବୁ କରି ମୋ ମନ ତରଳେଇ ପାରିବନି। ଏଇ ଉଠ, ଉଠ କହୁଛି, ଉଠ। ଯା ଘରକୁ ଯା, ଆଉ ଚରମ ଶାସ୍ତି ଭୋଗିବାକୁ ପ୍ରସ୍ତୁତ ହେଇଯା। ଯା ଯା।
ଶୁଣିଲେନି ଗୁରୁମା ମୋ କଥା? ଠାକୁର, ଗୋଟେ ଆଇଡିଆ ଦିଅ ନା, ଗୋଟେ ଆଇଡିଆ ଦିଅ। ମୁଁ ମୋ ବାବା ମାଙ୍କ କଷ୍ଟ କେମିତି କମେଇ ପାରିବି? ଗୋଟେ ଆଇଡିଆ ଦିଅ ନା, ଗୋଟେ ଆଇଡିଆ। ଆଇଡିଆ।
ଜେଜେମା, ଜେଜେବାପା, ମିଷ୍ଟି ପିଇସି, କୋଉଠି ତମେ? ଶୁଣ।
ଭୂତ, ଏ ଭୂତୁ, ଭୂତ, କୁଆଡେ ଯାଇଥିଲୁ ତୁ? କଣ ହେଇଛି ତୋର?
ମା, ମୁଁ ଡାକିଲେ ତ ତମେ ଏକା ମୋ କଥା ଶୁଣି ପାରୁଛ, ଆଉ କେହି ବି ଶୁଣି ପାରୁନାହାନ୍ତି।
ଆରେ, ଇଏ କଣ ହଉଛି?
ଇଏ କଣ ହେଲା?
କଣ ହଉଛି କହିଲୁ?
ଭୂତ, ଭୂତ, କଣ କରୁଛୁ କଣ ତୁ ଏଇଟା? ଆରେ କଣ କହିବୁ ତୁ କହନା ମତେ ଆଗ।
ନା ନା ମା, ମୁଁ ଯାହା କହିବି ଖାଲି ତମେ ଶୁଣିପାରିବ। ତମେ ଏକା ଶୁଣିପାରିବ, ଆଉ କେହି ଶୁଣିପାରିବେନି। ଏମିତି କିଛି ଗୋଟେ କରିବାକୁ ହବ ଯେମିତି ସମସ୍ତେ ବୁଝିପାରିବେ। ଗୋଟେ ମିନିଟ।
ସମସ୍ତେ ପ୍ରସ୍ତୁତ ରୁହ। ପ୍ରସ୍ତୁତ, ପ୍ରସ୍ତୁତ ମାନେ?
ସମସ୍ତେ ମିଶି ଚୋର ଧରିବା।
ହଁ ହଁ ହଁ, କାଲି ସକାଳେ।
ଚୋର ଧରିବା କାଲି ସକାଳେ? କେମିତିରେ?
ସେ କୁନି ଚିଙ୍ଗୁଡି ଭୂତ, ସିଏ ପୁଣି ମତେ ପୋଲିସର ଭୟ ଦେଖେଇକି ଗଲା। ଏତେ ସାହସ ତାର? ହଁ।
ଛାଡ଼ ଛାଡ଼ ସେ କଥା। ଛୋଟ ପିଲାଟା ତ, ସେଥିପାଇଁ ବୁଝିପାରୁନି କାହା ଆଗରେ କଣ କହୁଛି।
ଆଚ୍ଛା।
ବଡ ବାବୁ, ତମେ ପୁଣି ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ପୋଲିସ।
ଆରେ ଇଏ କଣ?
କିରେ, ତୁ ପୋଲିସ ବେଶରେ ଚାଲି ଆସିଛୁ?
ମୁଁ ଥାନାର ବଡ ବାବୁ, ଜାଣିପାରୁନ ମତେ? ମୋ ନାଁ ଧରିଲେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଅନ୍ତି।
ଆଚ୍ଛା।
କୁହ ନା, କୁହ ନା, ଗାଳି ଦିଅ, ଗାଳି ଦିଅ, ଆଉ ଗାଳି ଦିଅ। ଭାବୁଛ ନା ମୁଁ ବଡ ବାବୁ ହେଇ ଆସିଛି?
ଆରେ ଚିଙ୍ଗୁଡି କୁନି ଭୂତ, ଏବେ ବି ତୋର ପାଟି ବନ୍ଦ ହେଇନି? ମୋର ନିଜ ଇଚ୍ଛାରେ, ନିଜ ଇଚ୍ଛାରେ ତତେ ବଶ କରିଛି। ମୋ ଇଶାରାରେ ସେଇ ଯୋଉ ଘରର ଆଲମାରିରୁ ଗହଣା ଗାଣ୍ଠି ଗୁଡାକ ସବୁ ନେଇ ଆସିଥିଲୁ, ତାପରେ ଆଉ ବାବାର ଅଫିସରୁ ଆଲମାରିରୁ ସବୁ ଟଙ୍କା ପଇସା ମୋ ପାଖକୁ ନେଇ ଆସିଥିଲୁ।
ତମେ ସମସ୍ତେ ଶୁଣୁଛ ତ? ଏବେ ଦେଖ ଦେଖ କିଏ ଚୋରିଟା କରିଛି। ମୋ ବାବା କିଛି କରିନାହାନ୍ତି।
ଆଚ୍ଛା, ତୁ ତାହେଲେ ସବୁ କିଛି ପଛରେ ଅଛୁ? ଚୋରଣୀ କୋଉଠିକାର!
ମତେ ଚୋରଣୀ କହିଲୁ? ତତେ ଏମିତି ମାଡ଼ ଦେବି ନା ପୁରା ସିଧା ହେଇଯିବୁ।
ମାରିଲୁ କାହିଁକି? ଆରେ ବାପରେ!
ଏବେ ଆମେ ଚାଲ ଯିବା ଭିତରକୁ। ବଡ ବାବୁଙ୍କୁ ଚାପୁଡ଼ା ମାରିଛି। ସାର୍, ସାର୍, ଆସିଗଲୁ ଆମେ। ଏଇ ସେଇଟା ଉଠାଅ, ଉଠାଅ, ଏଇଟା ଉଠାଅ।
ଚୋକିନି, ଏମାନେ ସତ ସତିକା ପୋଲିସ। ମୁଁ ତ ଏଇ କଥାଟା କେତେବେଳୁ କହିବାକୁ ଚେଷ୍ଟା କରୁଥିଲି। ଭୂତ ଯଦି ପୋଲିସ ହେଇଛି, ତେବେ ପୋଲିସଟାକୁ ମୁଁ ଦେଖିପାରୁଛି କେମିତି?
ବାଡ଼ି ଦିଅ, ବାଡ଼ି ସର୍ଚ୍ଚ କର ସବୁ, ସର୍ଚ୍ଚ କର, ଯାଅ, ସବୁ ସର୍ଚ୍ଚ କର।
ଦିଅ, ଦିଅ, ଦିଅ।
ଚାଲ ଚାଲ ଚାଲ।
ଭୂତ, ଭୂତ କୋଉଠି?
ଦେଖ।
ଏଇ ତ ଏଇ ତ।
ମା, ମା, ଚୋର ଧରା ପଡିଛି, ଚୋର ଧରା ପଡିଛି।
କୋଉଠି?
ହଁ ମ୍ୟାଡମ। ଆଚ୍ଛା ମ୍ୟାଡମ, ଭୂତ ସାର୍ ଅଛନ୍ତି ଠିକ ନା? ଜାଣିଛନ୍ତି, ଭୂତ ସାର୍ ମତେ ଏଠିକି ଆଣିଛନ୍ତି। ଆଉ ଏଇ ଗୁରୁମା, ଇଏ ହଉଛି ଯେତେ ସବୁ ନାଟର ଗୋବର୍ଦ୍ଧନ। ଇଏ ସେଇ ଭୂତ ସାର୍ଙ୍କୁ ବଶ କରିଦେଇ ତାଙ୍କ ଦ୍ୱାରା ଚୋରି କରେଇଛନ୍ତି। ହଁ, ଇଏ ଭୂତ ସାର୍ଙ୍କ ହାତରେ ସବୁ ଚୋରି କରେଇଛନ୍ତି, ଜାଣିଛନ୍ତି? ଆପଣଙ୍କ ଘରେ ଚୋରି କରେଇଛନ୍ତି, ଦୀପେନ ବାବୁଙ୍କ ଅଫିସରେ ଚୋରି କରେଇଛନ୍ତି। ଏମିତି କି ଏତେ ବଡ ଚୋର ଏମାନେ, ସେ ଭୂତ ସାର୍ଙ୍କ ଦ୍ୱାରା ଦୀପେନ ସାର୍ଙ୍କ ମୋବାଇଲ ଫୋନଟା ବି ସେଇଠି ରଖିଦେଇଛନ୍ତି।
ମୋ ଜୀବନଟା ତ ନଷ୍ଟ କରିବାକୁ ସବୁ ବ୍ୟବସ୍ଥା କରିଦେଇଥିଲ, ଆଉ ତାପରେ ବି ତମମାନଙ୍କ ମନ ଶାନ୍ତି ହେଇନି। ଗହଣା ବି ଚୋରି କରିଛ ତା ଦ୍ୱାରା। ଭାଉଜ, ଭାଉଜ, ମୁଁ କହୁଥିଲି ନା ଗୁରୁମା ବାହାରେ ରହି ବି ସୈତାନି କରୁଛନ୍ତି। ଦେଖ ଏଥର।
କୁନି ଚିଙ୍ଗୁଡି ଭୂତ, କେବେ ବି ତୋର ଏଇ ଆଶା ପୂର୍ଣ୍ଣ ହବନି, କେବେ ବି ହବନି, କେବେ ବି ହବନି।
କଣ କରୁଛନ୍ତି? ଇଏ କଣ କରୁଛନ୍ତି?
ଆଜ୍ଞା ସାର୍, ଆସିଗଲୁ ସାର୍। ଦେଖନ୍ତୁ ସାର୍, ଏଗୁଡ଼ାକ ବାହାରିଲା ଭିତରେ। ଦେଖନ୍ତୁ ସାର୍, ସାର୍।
ଷ୍ଟପ୍!
କପଡ଼ାରେ ମୋଡ଼ି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏବେ ତମେ ଆକାଶକୁ ଉଡ଼ି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କୋଉଠି କୋଉଠି?
ସାର୍, ହେଇ ଦେଖନ୍ତୁ ସାର୍, ହେଇ ଆକାଶରେ ଉଡ଼ି ଯାଉଛି ସାର୍, ଦେଖନ୍ତୁ।
ଯା, ଚୋର ଗୁଡା ଚାଲିଗଲେ।
ଏଇ ଧରଣର ତଦନ୍ତ ବା ଆକ୍ସନ କୋଉଟା ବି ପୋଲିସ ଆଇନରେ ଚଳିବନି।
ତା ପୁଣି ଆସାମୀକୁ ଧରି ପାରିନ।
କିନ୍ତୁ ସାର୍, ମୁଁ ତ ଚୋରଟାକୁ ପ୍ରାୟ ଧରି ସାରିଥିଲି ସାର୍। ଏକେବାରେ ଶେଷ ମୁହୂର୍ତ୍ତରେ ମାନେ ଗୁଳିଟା ଚଳଉ ଚଳଉ ଭ୍ୟାନିସ୍।
ଭ୍ୟାନିସ୍?
ଅଦ୍ଭୁତ ଘଟଣା ଘଟୁଛି ଏଇ କେସ୍ରେ, ଏଇଟା ଠିକ। କିନ୍ତୁ ଭୂତ ଭ୍ୟାନିସ୍ କରିଦେଲା ଆଉ ଆପଣ ଧରିପାରିଲେନି, ଏଇଟା ଗୋଟେ ଅଜବ କଥା ନୁହେଁ?
ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ ମୁଁ କିନ୍ତୁ ବାଧ୍ୟ ହେଉଛି।
ନା ସାର୍, ଏମିତି କରନ୍ତୁନି, ମରିଯିବି ସାର୍, ମରିଯିବି। ମୁଁ ଆପଣଙ୍କୁ କଥା ଦଉଛି ସାର୍, ଯେମିତି ବି ହଉ, ଯଦି ଦରକାର ପଡ଼ିବ ପୁରା ପ୍ୟାକିଂ ସହିତ ମୁଁ ଆପଣଙ୍କ ସାମ୍ନାରେ ଆଣି ତାକୁ ଛିଡ଼ା କରେଇଦେବି ସାର୍, ଆପଣ ଦେଖିବେ ସାର୍।
ଆରେ ଇଏ କଣ?
ଏସବୁ କଣ?
ଏସବୁ କଣ ହଉଛି?
ଏମାନେ ହେଲେ କପଡ଼ାରେ ଗୁଡା ହେଇଥିବା ଗୁରୁମା ଆଉ ଗୁରୁଦେବ। ଏଇମାନେ ଚୋରି କରିଛନ୍ତି। ମୋ ବାବାଙ୍କୁ ଏବେ ତମେ ଛାଡି ଦିଅ ନା।
ଏଇ ତ, ଏଇମାନେ ଥିଲେ।
ଏବେ କଣ କରିବ ହେ?
ସାର୍, ସାର୍, ଏଇ ଦେଖନ୍ତୁ, ଏମାନଙ୍କ ଆଶ୍ରମରୁ ସବୁ ଟଙ୍କା ଜବତ କରିଛି ସାର୍। ଆଉ ଏଇ ଦେଖନ୍ତୁ, ସବୁ ଚୋରି ମାଲ ଏଥିରେ ଅଛି।
Thank you sir, thank you so much. ଆପଣଙ୍କ ପାଇଁ ଏମାନେ ଧରା ପଡ଼ିଗଲେ।
ଘରୁ ବାହାରି ଯାଇ ବି ତମମାନଙ୍କର ଶୈତାନୀ କରିବାଟା ବନ୍ଦ ହେଇନି, ଠିକ ନା?
ସାର୍, ଏବେ ମୋ ସ୍ୱାମୀଙ୍କୁ ଜାମିନ ମିଳିଯିବ ତ?
ଏଇ, ଏମାନଙ୍କୁ ନେଇଯାଅ।
ହଁ ସାର୍। ଏଇ, ଏପଟେ ଆସ, ଏପଟେ ଆସ। ଚାଲ ଚାଲ, ବହୁତ ହେଇଗଲା, ଚାଲ ଚାଲ। ଚାଲ।
Thank you, thank you sir. ଭୂତ ସାର୍, ଆପଣଙ୍କୁ କିନ୍ତୁ ମୁଁ ଏ କଥା ସବୁ କହିଲି।
ଠିକ ଅଛି ବାବା, ଠିକ ଅଛି, ଏତେ thank you କହିବା ଦରକାର ନାହିଁ। ଆଗେ ମୋ ବାବାଙ୍କୁ ଶୀଘ୍ର ଛାଡ଼ିଦେଲ।
ଭୂତ କହୁଛି ଯେ ଭୂତର ବାବାଙ୍କୁ ଏବେ ଟିକେ ଶୀଘ୍ର ଛାଡ଼ି ଦିଅନ୍ତୁ, ସେଟା ହେଇପାରିବ ତ?
ଅବଶ୍ୟ।
ଏ ଭୂତୁ, ଏଠି ଦେଖେ, ବାବା ତତେ ଡାକୁଛନ୍ତି, ଦେଖ। ଭୂତୁ, ଭୂତୁ, ତୁ କୁଆଡେ ଗଲୁ?
ମା, ଆଜି ବାବା ଆସୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ମିଠା ଆଣିଛି।
ଦେଖ ସମସ୍ତେ, ଭୂତୁ ତା ବାବା ଫେରି ଆସିଛନ୍ତି ବୋଲି ସମସ୍ତଙ୍କ ପାଇଁ ମିଠା ଆଣିଛି, ଦେଖ।
କାଇଁ ମୋ ସୁନା ଭୂତୁ, ମତେ ଦେ ମିଠା ଦେ। ଭୂତୁ ଆଣି ଦେଇଛି, ବହୁତ ଭଲ।
ଭାଇ, କେତେବେଳେ ଆସିଲ?
ଆରେ କେତେବେଳେ ଆସିଲୁ କଣ କହୁଛୁ ମ? ତୁ ଡେରି କଲୁ, ମିସ୍ କଲୁ। ହେଇ ଦେଖ, ଭୂତୁ ଆମ ପାଇଁ ମିଠା ଆଣିଛି।
ମିଠା ପରେ ଖାଇବ, ତମେ ସମସ୍ତେ ବୈଠକ ଘରକୁ ଚାଲ। ଆମ ଘର କଥା ଟିଭିରେ
ଆମ ଘର ଟିଭିରେ ଦେଖୁଛି। ଚାଲ ଚାଲ ଦେଖିବା, ଚାଲ ଦେଖିବା,
ଚାଲ ଦେଖିବା, ଚାଲ।
ଆମ ଘର କଥା ଟିଭିରେ, ଚାଲ ଚାଲ ଦେଖିବା, ଚାଲ।
ପୋଲିସ ଚୋରି କରିଥିବା ଦି ଜଣ ସାଧକ ସାଧିକାଙ୍କୁ ଧରି ପବ୍ଲିକକୁ ସାହାଯ୍ୟ କରିଛି ସତ, କିନ୍ତୁ ଆମକୁ ଏକଥା କହିବା ପାଇଁ ଦ୍ୱିଧା ନାହିଁ, ଏ କାମ ସମ୍ଭବ ହୋଇପାରିନଥାନ୍ତା ଯଦି ଜଣେ ସାହାଯ୍ୟ କରିନଥାନ୍ତା।
କାହାର ସାହାଯ୍ୟ କଥା କହୁଛନ୍ତି?
ଶୁଣିବାକୁ ଅଦ୍ଭୁତ ଲାଗିଲେ ମଧ୍ୟ ଜଣେ ଭୂତ ପୋଲିସକୁ ସାହାଯ୍ୟ କରିଛି। ତା ନହେଲେ ଶକ୍ତିର ଅପବ୍ୟବହାର କରି ଏ ଦି ଜଣ ଯାକ ପୋଲିସ ଆଖିରେ ଧୂଳି ଦେଇ ପଳେଇ ଯାଇଥାନ୍ତେ।
ଆପଣମାନେ ଦେଖିପାରୁଛନ୍ତି କଟକ ସହରରେ ସାମ୍ପ୍ରତିକ ଘଟିଯାଇଥିବା ଏକ ଅଦ୍ଭୁତ ଘଟଣା, ଯୋଉଠି ପୋଲିସକୁ ଆସାମୀ ଧରିବାକୁ ସାହାଯ୍ୟ କରୁଛି ଗୋଟେ ଭଲ ଭୂତ।
ସୁଧା, ସୁଧା, ଭୂତ ଶୁଣୁଛି ନା ଏବେ? କିଏ ଏମିତି ଭାବି ପାରିଥିଲା କହିଲୁ, ଆମର ସେଇ ଛୋଟ ଭୂତ ଏତେ ବଡ଼ କାମ କରିବ?
ମା, କଣ ହେଇଛି ମା? କାନ୍ଦୁଛୁ କାହିଁକି?
ମା, ମା, ଆଜି ଯଦି ମୁଁ ଭୂତ ହୋଇନଥାନ୍ତି ତାହେଲେ ସମସ୍ତେ ମତେ ପ୍ରାଇଜ ଦେଇଥାନ୍ତେ। କୁହ, ସମସ୍ତେ ମତେ ପ୍ରାଇଜ ଦେଇଥାନ୍ତେ ଆଉ ମୋ ନାଁ ପେପରରେ ବାହାରିଥାନ୍ତା।
ସୁଧା, କଣ ହେଲା? ତମେ କାନ୍ଦୁଛ କାହିଁକି?
କାନ୍ଦନା ମା, କାନ୍ଦନା, ଏମିତି ତୁ କାନ୍ଦନା ମା, ଏମିତି କାନ୍ଦନା।
माजी, बाहर तो भूचाल आ गया।
ଭୂଚାଲ ମାନେ?
ଏ ର ର ର, କଣ ହେଇଛି କଣ?
बहुत आदमी आ रहे, हाथ में कैमरा है, माइक भी है, इधर ही आ रहे। अब क्या होगा?
କଣ ହେଲା? କଣ କହୁଛନ୍ତି ଏସବୁ?
କିଏ ଆସିଛନ୍ତି ରାମଚରଣ ଦାଦା? ରୁହ, ମୁଁ ଦେଖୁଛି।
ଆପଣମାନେ ଦେଖିପାରୁଛନ୍ତି, ଆମେ ପହଞ୍ଚି ଯାଇଛୁ ସେଇ ବିଖ୍ୟାତ ଭୂତର ଘରେ, ଯୋଉ ଭୂତ ପୋଲିସକୁ ସାହାଯ୍ୟ କରୁଛି ଆସାମୀମାନଙ୍କୁ ଧରିବାକୁ।
ଏଠି ଉପସ୍ଥିତ ଅଛନ୍ତି ଭୂତ ଘରର ଲୋକମାନେ। ଆମେ କଥା ହେଇଯିବା ସେମାନଙ୍କ ସହିତ। ଆଚ୍ଛା, ଭୂତ ଆପଣଙ୍କର କଣ ହବ?
କେବେ ଜାଣିପାରିଲେ ଯେ ଭୂତ ଏ ଘରେ ଅଛି?
ଦେଖନ୍ତୁ, ସିଏ ଭୂତ ନୁହେଁ, ସିଏ ଆମ ଘରର ଝିଅ ଭୂତୁ।
ଭଲ ଭୂତ ଜିନ୍ଦାବାଦ, ଭଲ ଭୂତ ଜିନ୍ଦାବାଦ, ଭଲ ଭୂତ ଜିନ୍ଦାବାଦ।
ଆରେ ବାପ ରେ ବାପ!
ଆପଣ ଏଇସବୁ କାହିଁକି ଲେଖିଛନ୍ତି?
ଭଲ ଭୂତଙ୍କ ପାଇଁ, ସେ ମଣିଷମାନଙ୍କର ଭଲ କରନ୍ତି।
ଆପଣ ଜନତାଙ୍କ ପ୍ରତିକ୍ରିୟା ଜାଣିପାରୁଛନ୍ତି ଏଠୁ।
ମା, ଏ ମା, ସେଥିରେ କଣ ଲେଖା ହେଇଛି? ଭ ଭଲ ଭଲ, ଭ ଉ ଭୂତ, ତାପରେ ଜ ହର୍ଷଇ ଜି।
ଜିନ୍ଦାବାଦ। ତତେ ଭଲ କହୁଛନ୍ତି ସମସ୍ତେ।
ସତରେ? Thank you, thank you, thank you.
अरे दूर जाइए ना, यहाँ मंदिर नहीं है। ये भूत ठाकुर कौन है? कौन है भूत ठाकुर?
ଆମେ ଭୂତ ପ୍ରଭୁଙ୍କୁ ପୂଜା କରିବାକୁ ଆସିଛୁ।
हाँ, हम बहुत समझ गया। जाइए, पीछे जाइए, हटिए, जाइए।
ପଳେଇଲା, ପଳେଇଲା।
କୋଉଠି ଭୂତ? କୋଉଠି ପଳଉଛି?
ଏଇ ଦେଖ, ଏଇ ଭୂତ ବାହାରକୁ ପଳଉଛି ପରା। ଯାଅ, ଯାଅ, ଯାଅ।
ଆରେ ଆରେ, ତମେ ମାନେ କୁଆଡେ ଚାଲି ଯାଉଛ? ମୁଁ ତ ଏଇଠି ଅଛି, ତମେ ପଳଉଛ କାହିଁକି? ଆରେ ଆସ ଆସ, ମୁଁ ଏଇଠି ଅଛି, କୁଆଡେ ଯାଉଛ? ରୁହ।
अरे बाप रे बाप!
ଆରେ
ଆରେ!
କୋଉଠି ଭୂତ? ଭୂତ କୋଉଠି? କୋଉଠି ଅଛି ସେ? କୋଉ କୋଣରେ ରହିଛି?
ତମେ ପୁଣି କି?
ଭୂତ ତ ଏଇଠି ଥିଲା ଭଳି ଲାଗୁଛି। ଏଇଠି ଅଛି, ପରିଷ୍କାର ସିଗ୍ନାଲ ଦଉଛି। ଭୂତ ଏଇଠି ନିଶ୍ଚୟ ଅଛି।
ଆଚ୍ଛା, ଆପଣ ଇଏ କଣ ଆରମ୍ଭ କରିଛନ୍ତି କହିଲେ ଦେଖି?
ଆପଣ ଜାଣିନାହାନ୍ତି, କଥା କହିଲେ ଭୂତମାନେ ଆସନ୍ତିନି। ରୁହନ୍ତୁ, ମୁଁ ଦେଖେ କୋଉଠି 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 ଭୂତଟା କୋଉଠି ଅଛି କହିଲେ?
ଭୂତ? ଏଠି ତ କେହି ଭୂତ ନାହାନ୍ତି।
ତାହେଲେ?
ବାହାରେ ବାହାରେ
ବାହାରକୁ ପଳେଇଛି। ଯାଆନ୍ତୁ ଯାଆନ୍ତୁ, ଲୋକମାନେ
ଆପଣ ଯାଆନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି, ମୁଁ ଦେଖୁଛି।
କଣ ବାବା ତ ତମକୁ ବାହାରକୁ ଯିବାକୁ କହିଲେ, ଯାଅ ନା। ତମେ କଣ କରୁଛ? ଏଇଟା କଣ?
ନା, ଭୂତ ବାହାରେ ନାହିଁ, ମୁଁ ପରିଷ୍କାର ଦେଖିପାରୁଛି। ମୋ ଯନ୍ତ୍ର କହୁଛି ଭୂତ ଘରେ ଅଛି। ଭୂତ ଏଇଠି ଅଛି।
ଯନ୍ତ୍ର? ଏଇଟା କେମିତିଆ ଯନ୍ତ୍ର? ମୁଁ ଅଛି କି ନାହିଁ ଏଇ ଯନ୍ତ୍ରଟା କହୁଛି। ମୁଁ ବି ଦେଖିବି।
ଦେଖି।
ଏଇଟା କି ଯନ୍ତ୍ର?
ଏଇଟା ଭୂତ ଦେଖିବା ଯନ୍ତ୍ର। ମୁଁ ଦେଖିପାରୁନି, କିନ୍ତୁ ଭୂତ ଏଇଠି ଅଛି। ଆଜି କିନ୍ତୁ ମୁଁ ଛାଡ଼ିବିନି। ଆଜି ମୁଁ ଭୂତ ଦେଖିକି ରହିବି। ଆଜି ମୁଁ ଭୂତ ଦେଖିବି। ରାସ୍ତା ଛାଡ଼ ତମେ ମାନେ, ରାସ୍ତା ଛାଡ଼।
ଆରେ କି ଆଶ୍ଚର୍ଯ୍ୟ ଭାଇ, ଏଠି ଠିଆ ହେଇଛ କଣ? ଚାଲ ଚାଲ।
ଚାଲ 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 ଚାଲ।
ଓ ଭାଇ, ଓ ଭାଇ, କୁଆଡେ ଯାଉଛ କୁଆଡେ?
अरे भाई साहब, आप कहाँ जा रहे?
ପାଗଳା ଜେଜେ, ଏ ପାଗଳା ଜେଜେ, ମତେ ତମର ଏ ଯନ୍ତ୍ର ଜମାରୁ ବି ଭଲ ଲାଗୁନି।